ନମସ୍କାର, ଜୟ ଜଗନ୍ନାଥ। ଆଜି ଡେ 4 ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ସକାଳର ଜଳଖିଆରେ ମୁଁ କ'ଣ ରଖିଥିଲି। ସୋରିଷ ତେଲ ଟିକେ ପକାଇ ପିଆଜ, ଭୃସଙ୍ଗ ପତ୍ର, ଲଙ୍କା ଦେଇ ଭାଜିଥିଲି। ତା ଉପରେ ଗାଜର, ପୋଟଳ, ବିନ୍ସ, ଝୁଡ଼ଙ୍ଗ ଏଇଭଳି ଛୋଟ ଛୋଟ କାଟି ତାକୁ ପକାଇଥିଲି। ଏପଟେ ମୁଁ ସୋୟାବିନ୍କୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦେଇଥିଲି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଚିଲି ଆଉ ଲୁଣ ଦେଇ, ସୋରିଷ ତେଲ ଟିକେ ଦେଇ ତାକୁ ଗୋଳେଇକି ରଖିଥିଲି। ଏବେ ଆପଣଙ୍କୁ ମାନଙ୍କୁ କହିବି ବିନା ଭାଜିକି କେମିତି ମୁଁ ସୋୟାବିନ୍ ଚିଲି କରୁଛି। ଏଥିରେ କର୍ଣ୍ଣଫ୍ଲାୱାର ଆଦୌ ଦେଇନି। ପିଆଜକୁ ଏମିତି କାଟି ଦେଇଥିଲି, ଲଙ୍କା ରଖିଦେଇଥିଲି। ଏବେ ଆମର ସୁଜି ଉପମା ରେଡ଼ି ହେଇଗଲା। ପ୍ରଥମେ ଗୋଟେ ବ୍ରେକଫାଷ୍ଟ ସରିଗଲା। ଏବେ ଦେଖନ୍ତୁ, ସେ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ତାକୁ ଜଷ୍ଟ ଟିକେ ତେଲରେ ଫ୍ରାଏ କରିଦେଇଥିଲି ସୋୟାବିନ୍କୁ। ସେଇ କଢ଼େଇରେ ଟିକେ ଅଳ୍ପ ତେଲ ଦେଇ, ରସୁଣ ଟିକେ ଦେଇ, ପିଆଜ ଯେଉଁ କାଟିକି ରଖିଥିଲି ତାକୁ ପକାଇଥିଲି। ତାକୁ ଭାଜିକି ନାଲି ନାଲି ହେଇଗଲା ପରେ ତା ଦେହରେ ଉପରେ ମ୍ୟାଗି ମସଲା, ମୋର ମ୍ୟାଗି ମସଲାଟା କମ୍ପଲସରି, ମ୍ୟାଗି ମସଲା ମୁଁ ଦେବା କଥା ଦେବି। ସେଇଟା ଟେଷ୍ଟ ବହୁତ ବଢ଼ିଆ ଲାଗେ, ଆପଣମାନେ ବି କରି ଖାଆନ୍ତୁ। ତାପରେ ଟିକେ ସୋୟା ସସ୍ ଦେଇଥିଲି, ଟମାଟୋ ସସ୍ ଦେଇ ତାକୁ ସର୍ଭ କରିଥିଲି। ତାପରେ ରୁଟି ଏପଟେ ରୁଟି କରିଦେଇଥିଲି। ରୁଟି, ସୋୟାବିନ୍ ଆଉ ସୁଜି ଉପମା ଥିଲା ଆଜିର ସକାଳର ଜଳଖିଆ। ଦେଖନ୍ତୁ, ଆପଣମାନେ ବି ଏମିତି କରିପାରିବେ। ଲଞ୍ଚରେ ମୁଁ ଭାତ ରେଡ଼ି ହେଇଯାଇଥିଲା, ଡାଲି ବି କରିଦେଇଥିଲି, ହରଡ଼ ଡାଲି। ଆଉ ଆଜିର ଲଞ୍ଚରେ ଗୋଟେ ଅଲଗା ଆଇଟମ୍ ଥିଲା, ଯେଉଁଟାକି ସୋରିଷ ମସଲା ଦିଆ ଭେଣ୍ଡି ତରକାରୀ। ଏଇଟା ମୋତେ ଆସେନି, ଏଇଟା ମୋ ଶାଶୁଙ୍କଠୁ ଶିଖିଥିଲି। ଶାଶୁ ମୋତେ ବତେଇ ଦେଇଥିଲେ କେମିତି। ସେ ଭେଣ୍ଡି ଭାଜିକି ରଖିଦେଇଥିଲେ, ପଞ୍ଚ ଫୁଟଣ ଦେଇକି ଭେଣ୍ଡିକୁ ଭଜା ହେଇଥିଲା। ତାପରେ ସୋରିଷ ମସଲା ଫୁଟିଲା ପରେ ତାପରେ ଆଡ଼୍ ହେଇଥିଲା। ଇଭିନିଂର ସ୍ନାକ୍ସରେ ମକା ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲ।